ଚକଲେଟ ବୟ ସବୁବେଳେ କଣ ରହିବି, ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ଭାଇ, thank you.
ବାବୁସାନ ଭାଇ, ଆପଣଙ୍କର ଏଇ ଫିଲ୍ମରେ କେତେ ଟେନସନ୍ ଅଛନ୍ତି? ଯେହେତୁ ଆପଣଙ୍କର ଦମନ ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା, ଏଇ ଫିଲ୍ମ ପାଇଁ ଆପଣ କେତେ ଟେନସନ୍ ଅଛନ୍ତି?
ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ। ଫିଲ୍ମ ପାଇଁ ସବୁବେଳେ
ଅନୁରୋଧ କରିବୁ, ସବୁ ଫ୍ୟାନ୍ ମାନଙ୍କର ଇଚ୍ଛା କି ବାବୁସାନ ମହାନ୍ତି ଟିକେ ଏଇ ଷ୍ଟେଜ ଉପରକୁ ଆସିବେ। ଆଜ୍ଞା, ଚାଲିଗଲା।
ପରିଶ୍ରମ କରୁଛି।
ସମସ୍ତେ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି, କିନ୍ତୁ ହିଟ୍ ହେବ କି ଫ୍ଲପ୍?
ବିଲକୁଲ, ଭାଇ ଆସିବେ ଏଇଠି, ଆପଣମାନଙ୍କ ପାଖକୁ ଆସିବେ।
ଭଗବାନ। ପରେ ଦଶହରା ମାହୋଲ, ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ତିନି ତିନିଟା ଫିଲ୍ମ ଦଶହରାରେ ରିଲିଜ୍ ହେଉଛି। ରାମ ଆସିବ, କଟକ ବି ଆସିବ, ମାଲ୍ୟ ବି ଆସି ସାରିଲାଣି। ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ।
କିନ୍ତୁ ଚକଲେଟ ବୟ ବାବୁସାନ ବର୍ତ୍ତମାନ।